ଆଜିର କବିତା ଗାନ୍ଧିଜୀଙ୍କ ଜୀବନରୁ ଗପଟିଏ, ଗାନ୍ଧିଜୀ ଓ ପିସ୍ତଲ। ଗାନ୍ଧିଜୀଙ୍କ ସତ୍ୟ ସଦଗୁଣ ବୁଦ୍ଧି ଦେଖିଲେ ଆଫ୍ରିକାବାସୀ। ଗାନ୍ଧୀଙ୍କର ପ୍ରିୟ ହେଲେ ହରମନ, ଥିଲେ ସେ ଜର୍ମାନୀବାସୀ। ବନ୍ଧୁ ହୋଇଗଲେ, ଏକାଠି ରହିଲେ, ମିଶିଗଲା ତାଙ୍କ ମନ। ଗାନ୍ଧୀଙ୍କର ହତ୍ୟା ଷଡ଼ଯନ୍ତ୍ର କଥା, ଗାନ୍ଧୀଙ୍କର ହତ୍ୟା ଷଡ଼ଯନ୍ତ୍ର କଥା ଶୁଣିଦେଲେ ହରମନ। ଗାନ୍ଧୀଙ୍କ ସହିତ ବୁଲି ବାହାରିଲେ ଅହିଂସା ପ୍ରଚାର ପାଇଁ। ସୁରକ୍ଷା ଚିନ୍ତାରେ ଲୁଚାଇ ରଖିଲେ, ସୁରକ୍ଷା ଚିନ୍ତାରେ ଲୁଚାଇ ରଖିଲେ ପିସ୍ତଲ ଗୋଟିଏ ନେଇ, ପିସ୍ତଲ ଗୋଟିଏ ନେଇ। ପିସ୍ତଲକୁ ଦେଖି ଗାନ୍ଧୀ ପଚାରିଲା, ଏଇଟା କ'ଣ ହେବ? ଉତ୍ତର ପାଇଲେ ଆକ୍ରମଣ ହେଲେ, ଉତ୍ତର ପାଇଲେ ଆକ୍ରମଣ ହେଲେ, ପିସ୍ତଲ ଜବାବ ଦେବ, ଏହି ପିସ୍ତଲ ଜବାବ ଦେବ। ହସିଲେ ଗାନ୍ଧିଜୀ, କହିଲେ, ବନ୍ଧୁ ହେ, ଆତ୍ମା ହେଉଛି ଅମର। ଅହିଂସାର ଆମେ ପୂଜାରୀ ହୋଇଛୁ, ଅହିଂସାର ଆମେ ପୂଜାରୀ ହୋଇଛୁ, ମରିବ ଦିନେ ଶରୀର। ରକ୍ତପାତ ସ୍ଥାନ ନାହିଁ ଅହିଂସାରେ, ମରିଲେ ମରିବି ମୁହିଁ। ଶତ୍ରୁ ଆକ୍ରମଣେ ସମ୍ମୁଖୀନ ହେବି, ଶତ୍ରୁ ଆକ୍ରମଣେ ସମ୍ମୁଖୀନ ହେବି, ପିସ୍ତଲ ଫୁଟିବ ନାହିଁ, ମୋର ପିସ୍ତଲ ଫୁଟିବ ନାହିଁ। ଫିଙ୍ଗି ଦିଅ ଏହି ହିଂସାର ଅସ୍ତ୍ରକୁ, ଆଉ ଯାହା ଅଛି ଯେତେ। ମୋ ପାଇଁ କେ ଜଣେ ମରିଯାଇପାରେ, ମୋ ପାଇଁ କେ ଜଣେ ମରିଯାଇପାରେ, କ୍ଷମା କରିବିନି ମୋତେ, ମୁହିଁ କ୍ଷମା କରିବିନି ମୋତେ। ବୁଝିଗଲେ ବନ୍ଧୁ, ପିସ୍ତଲକୁ ଫିଙ୍ଗି ଗାନ୍ଧୀଙ୍କୁ ମାଗିଲେ କ୍ଷମା। ଗାନ୍ଧୀଜୀ କହିଲେ ମରିବା ପଛକେ, ଗାନ୍ଧୀଜୀ କହିଲେ ମରିବା ପଛକେ, ହିଂସା କରିବାନି ଜମା, ଆମେ ହିଂସା କରିବାନି ଜମା। ଗାନ୍ଧୀଜୀଙ୍କ ସତ୍ୟ ସଦଗୁଣ ବୁଦ୍ଧି ଦେଖିଲେ ଆଫ୍ରିକାବାସୀ। ଗାନ୍ଧୀଙ୍କର ପ୍ରିୟ ହେଲେ ହରମନ, ଥିଲେ ସେ ଜର୍ମାନୀବାସୀ, ଥିଲେ ସେ ଜର୍ମାନୀବାସୀ। ଧନ୍ୟବାଦ, ନମସ୍କାର।